ଟ୍ରାଇସପାନ ହାର୍ଭେଷ୍ଟର କମ୍ପାନୀ ପକ୍ଷରୁ ଆମ୍ବଳିଅଠାରେ ସୁରୋମ ଉଦ୍ଘାଟିତ। ଚାଷୀଙ୍କ ସ୍ୱଳ୍ପ ଖର୍ଚ୍ଚରେ ଚାହିଦା ମେଣ୍ଟାଇବ ଟ୍ରାଇସପାନ ହାର୍ଭେଷ୍ଟର କମ୍ପାନୀ ମୁଖ୍ୟ। ଚାଷୀ ମଜୁରୀ ମୂଲ୍ୟ ବୃଦ୍ଧି ହେଉଥିବାରୁ ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରର ସାହାଯ୍ୟ ନେଉଥିବା ଦେଖିବାକୁ ମିଳୁଛି। ଚାଷୀଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଜଳେଶ୍ୱର ଅଞ୍ଚଳର ସାହାରାପଡ଼ା ଗ୍ରାମର ବ୍ୟବସାୟୀ ରାମଚନ୍ଦ୍ର ପ୍ରଧାନ ଆମ୍ବଳି ଅଠା ରାଜପଥ କଡ଼ରେ ଓମ୍ ମୋଟର୍ସ ନାମରେ ଏକ ସୁରୋମ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ଜଳେଶ୍ୱର ପୂର୍ବତନ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଜଳେଶ୍ୱର ଶାଖା ପରିଚାଳକ ଚନ୍ଦନ ମଲ୍ଲିକ, କାନାରା ବ୍ୟାଙ୍କ ଶାଖା ପରିଚାଳକ ସୁମନ ରାୟ, କମ୍ପାନୀ ମୁଖ୍ୟ ଦିଲୀପ କୁମାର ପଣ୍ଡା ଓ ବରିଷ୍ଠ ସମାଜସେବୀ ନିତ୍ୟାନନ୍ଦ ଦାସ ଉପସ୍ଥିତ ରହି କରେଇହଣ୍ଡା ଗ୍ରାମର ଚାଷୀ ସବିତାରାଣୀ ଦାସଙ୍କୁ କାନାଡ଼ା ବ୍ୟାଙ୍କ ଦ୍ୱାରା ଫାଇନାନ୍ସ ହୋଇ ନୂତନ ପ୍ରଥମ କରି ଟ୍ରାଇସପାନ ହାର୍ଭେଷ୍ଟର ସୁରୋମ ମୁଖ୍ୟ ରାମଚନ୍ଦ୍ର ପ୍ରଧାନ ଉପସ୍ଥିତ ଅତିଥିମାନଙ୍କୁ ପ୍ରଦାନ କରିଥିଲେ।
ମୋ ନାଁ ଶ୍ରୀ ରାମଚନ୍ଦ୍ର ପ୍ରଧାନ, ଘର ନରସିଂହପୁର। ସୋରୁମ୍ ଦେଖନ୍ତୁ, ମୋର 2020 ମସିହାର ସୋରୁମ୍ ଥିଲା, ମୋର ଜଏଣ୍ଟ ବିଜନେସ୍ ଥିଲା। ତାପରେ ଆମେ ସିଙ୍ଗଲ ମୁଁ କରିଛି ଏବେ। ଆଉ ଗାଡ଼ିର ପରଫର୍ମାନ୍ସ ଭଲ ଅଛି, କିଛି ଅସୁବିଧା ନାହିଁ।
ଓ ଉପସ୍ଥିତ ଅତିଥିମାନେ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଧାନ କମ୍ପାନୀ ମୁଖ୍ୟ ଶ୍ରୀ ପଣ୍ଡାଙ୍କୁ ଠିକ୍ ସମୟରେ ସେବା ଯୋଗାଇବା ପାଇଁ କହିଥିଲେ। ଉକ୍ତ ହାର୍ଭେଷ୍ଟର ନିଜସ୍ୱ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏବଂ ଏହା ଓଡ଼ିଶାରେ ପ୍ରଥମ ହାର୍ଭେଷ୍ଟର ସହିତ ଓଡ଼ିଶା ଓ ଭାରତ ସରକାରଙ୍କ ଦ୍ୱାରା ଅନୁମୋଦିତ। 2020 ମସିହାରୁ ଉକ୍ତ କମ୍ପାନୀ ଓଡ଼ିଶା ସହ ଛଅ ରାଜ୍ୟରେ ବିକ୍ରି ଚାଲିଛି ବୋଲି କମ୍ପାନୀ ମୁଖ୍ୟ ସୂଚନା ଦେଇଥିଲେ। ଏ ଅଞ୍ଚଳରେ ଚାଷୀ ନେଇ ସ୍ୱାବଲମ୍ବୀ ହୋଇପାରିବେ ବୋଲି ମଧ୍ୟ କହିଥିଲେ। କାର୍ଯ୍ୟକ୍ରମରେ ଚାଷୀ ପଶୁପତି ଦାସ, ଜଗଦୀଶ ଦାସ, ଶ୍ରୀହରି ଚୌହାନ ଓ ଅନେକ ଚାଷୀ ଉପସ୍ଥିତ ଥିଲେ।
ମୁଁ ଦିଲୀପ କୁମାର ପଣ୍ଡା, ଟ୍ରିସପାନ କମ୍ପାନୀର ଓନର ଅଛି। और ଟ୍ରିସପାନ କମ୍ପାନୀ 2015ରୁ ଷ୍ଟାର୍ଟ ହେଇଛି। ଆଉ ବଡ଼ ଭାଗ୍ୟର କଥା, ଆଜି ଟ୍ରିସପାନ କମ୍ପାନୀ ଷ୍ଟାର୍ଟ ହେଇଥିଲା, ଯେଉଁକି ଆଜି ପୂଜା ବି ଚାଲିଛି କମ୍ପାନୀରେ। ଆଉ ମୁଁ ଡେଲିଭରି ଦେବାକୁ ଆସିଥିଲି ଗେଷ୍ଟ ହେଇକି ଓମ୍ ମୋଟର୍ସରେ। Thank you. ଆଉ କିଛି ଅଛି?
ଏହାର ସର୍ଭିସ ବିଷୟରେ କହିବେ?
ସେଲ୍ ଆଫ୍ଟର ସର୍ଭିସ ସବୁ ଜାଗାରେ ଆଭେଲେବଲ୍ ଅଛି। ଗଜପତି ଡିଷ୍ଟ୍ରିକ୍ଟରେ ବି ଅଛି, ଜଳେଶ୍ୱରରେ ହେଲା, ଖଲିକୋଟରେ ଅଛି, ଆମର ଯୋଉ ଗଞ୍ଜାମରେ ବି ଅଛି, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ସବୁଆଡ଼େ ଆଭେଲେବଲ୍ ଅଛି ସର୍ଭିସର। ବୌଦ୍ଧରେ ବି ଅଛି।
ବହୁ ବଢ଼ିଆ ଧାନ କାଟ ମେସିନ୍ ରହିଥିଲା ବେଳେ ଏହାର ବିଶେଷତ୍ୱ କ'ଣ?
ଏ ସ୍ପେସିଆଲି ଟେକ୍ନୋଲୋଜିରେ ତିଆରି ହେଇଛି। ହାଇ ସ୍ପିଡ୍ ଗାଡ଼ି ଅଛି, fuel consumption 7 litre below ବି ଦେଖାଉଛି। ଆର ଘଣ୍ଟାକୁ 1 ଏକର ଟୁ 1.5 ଏକର ପର୍ଯ୍ୟନ୍ତ ବି ହାର୍ଭେଷ୍ଟିଂ କରିପାରୁଛି। ଆଉ ଏ ସ୍ପେସିଆଲି ଆମର ହିସାର ଟେଷ୍ଟ ଦ୍ୱାରା ଆପ୍ରୁଭାଲ ଅଛି।
ଚାଷୀମାନଙ୍କ ପାଇଁ କ'ଣ ରହିଛି ସୁବିଧା?
ସବସିଡି, ଗଭର୍ଣ୍ଣମେଣ୍ଟ ତରଫରୁ ସବସିଡାଇଜ ହେଉଛି, ଯୋଉକି 3 ଲକ୍ଷ ଠାରୁ 50%, 12 ଲକ୍ଷ ପର୍ଯ୍ୟନ୍ତ ବି ସବସିଡି ଆଭେଲେବଲ୍ ଅଛି ଗାଡ଼ି ଉପରେ।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।